ସାର୍ଙ୍କ ସାଙ୍ଗରେ ବହୁତ ଦିନ ହେଲା ସେ ସଂଶ୍ଳିଷ୍ଟ। ଏ ମୁହୂର୍ତ୍ତଟିକୁ ଆପଣ ବହୁତ ସୁନ୍ଦର ଭାବେ ଉପଭୋଗ କରିବେ। ଆମେ ତ ତାଙ୍କ ସହ ମିଶିଛୁ, ଆପଣମାନେ ଦେଖନ୍ତୁ।
ଓମ୍ ଶାନ୍ତି, ଜୟ ସୀତାରାମ, ହରି ହରାୟ ନମଃ। ଓମ୍ ମା ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ ମା ବସୁଧୈବ କୁଟୁମ୍ବକମ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନଂ ଚରାଚର ତତ୍ପଦଂ ଦର୍ଶିତ ଯେନଂ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ନିମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ, ଗୁରବେ ନମଃ, ଗୁରବେ ନମଃ। ଆଜି ମୁଁ ପ୍ରଦୀପ କୁମାର ବେହେରା, ମୋ ଘର ହେଉଛି ଆଠଗଡ଼ କଟକିଆ ସାହି ଗ୍ରାମ। ଆପଣମାନେ ଦେଖୁଛନ୍ତି ତ ମୋତେ ଦେଖୁଛନ୍ତି ସାମ୍ନାରେ, ମୁଁ ତ ଆଉ କିଛି ଅଧିକ କହିବି ନାହିଁ। କିନ୍ତୁ ମୋ ଜୀବନରେ ଏଇ ଅକ୍ଟୋବର ମାସ 17 ତାରିଖ ଦିନ ମୁଁ ଘର ଛାଡ଼ିକି ଆଜ୍ଞା ପଳେଇ ଆସିଥିଲି। ଘରେ ଯେତେବେଳେ କୌଣସି ମୋର ଏଜ୍ ହେଇଗଲା 45, I am a graduate person. ଚାକିରି ପାଇକା ଦୁଇ ଦୁଇ ଥର ଚାକିରି ପାଇଲି, କିନ୍ତୁ ବୋଉ ଛାଡ଼ିଲା ନାହିଁ ବାହାରକୁ। ଯେଉଁଗୁଡ଼ାକ ଭୋପାଳରେ ଚାକିରି ହେଲା, ବୋଉ କହିଲା, ପୁଅରେ, ମୁଁ ତୋତେ ଛାଡ଼ିକି ରହିପାରିବି ନାହିଁ, ତୁ କେମିତି ଖାଇବୁ, କ'ଣ କରିବୁ, କେମିତି ରହିବୁ? ଏମିତି ହେଲା ପରେ ଯେତେବେଳେ ଅତ୍ୟଧିକ ବାଧା ଆସିଲା, ଭାଇ ଯେତେବେଳେ ଛୋଟ ଭାଇମାନେ, ମୁଁ ଆଉ କୌଣସି ଉପାୟ ନ ପାଇ ଟ୍ୟୁସନ୍ କରୁଛି। ଦୀର୍ଘ 20 ବର୍ଷ ହେଲା ଟ୍ୟୁସନ୍ କରୁଥିଲି। ଟ୍ୟୁସନ୍ ବିନା ମାଗଣାରେ, ୱିଦାଉଟ୍ ଏନି ଫିସ୍, ନୋ, ମାନେ କାହାକୁ କୌଣସି ପ୍ରକାର ଡିମାଣ୍ଡ କରେ ନାହିଁ। ଯିଏ ପଇସା ଦେଲେ ଖୁସି, ନହେଲେ ନାହିଁ। Mathematics is my professional hobby. ମୁଁ କେବଳ 10th ପିଲାଙ୍କୁ କେବଳ ମ୍ୟାଥମେଟିକ୍ସ ହିଁ ପଢ଼ାଏ। ସମୟ ଏମିତି ସମୟ ଆସିଲା, ଆମେ ସମସ୍ତେ ପରସ୍ପର ସମସ୍ତେ ସମୟର ଦାସ ଆଜ୍ଞା। ସମୟ ଏମିତି ଆସିଲା, ମୁଁ ଅକ୍ଟୋବର ମାସ 14 ତାରିଖରେ ଘରୁ ରାଗିକି ବାହାରିକି ପଳେଇଲି। ଯାଇକି ଗୋଟେ ବୃଦ୍ଧାଶ୍ରମରେ ଆଜ୍ଞା ଥିଲି। ସେଇ ବୃଦ୍ଧାଶ୍ରମରେ ଥିବା ସମୟରେ ମୁଁ ଫେସବୁକ୍ ହଠାତ୍ କିନା ଆଡ଼େଇଲି। ଆଡ଼େଇଲା ପରେ ଏଇ ପରମ ମାଧବ ପରମ ପୁରୁଷ ଭେଙ୍କଟେଶ ପୁଅ ଦର୍ଶନ ମୋତେ ଲଭିଲି। କୋଉଥିରେ ନା ଫେସବୁକରେ। ଫେସବୁକରେ ଏମିତି ବସିକି ପଢୁଛି, ମୋବାଇଲଟାକୁ ଆଡ଼ଉଛି। ଆଡ଼େଇଲା ପରେ ଫେସବୁକରୁ ଯେତେବେଳେ ସାର୍ଙ୍କ ବିଷୟରେ ଜାଣିଲି, ଜାଣିଲା ପରେ ମୁଁ ବାଧ୍ୟ ହେଲି ଏ କୋର୍ସ ଭିତରେ ମୁଁ ପ୍ରବେଶ କରିବି। ତେଣୁ ଏ କୋର୍ସ ଭିତରକୁ ଯେତେବେଳେ ମୁଁ ପ୍ରବେଶ କଲି, ତାଙ୍କର ୱେବିନାର କ୍ଲାସରେ ମୁଁ ନିଜେ ଆଟେଣ୍ଡ କଲି। ଆଟେଣ୍ଡ କରିସାରିଲା ପରେ ତାପରେ ଆଞ୍ଜେଲ ସିକ୍ରେଟ ଆଞ୍ଜେଲ ଥେରାପିରେ ଯେତେବେଳେ ମୋତେ ଯେଉଁ ଡିପୋଜିଟ୍ କରିବା ପାଇଁ ପଡ଼ିଲା, କେଉଁଠୁ ଆଣିବି, କେମିତି ଆଣିବି, କ'ଣ କରିବି, ଗୋଟେ ଧରମ ପୁଅ କରିଥିଲି। ତା ବୋଉ କ'ଣ କଲେ, କହିଲେ ମୁଁ ତୁମକୁ ପଇସା ଦେବି, ବ୍ୟସ୍ତ ହୁଅନି, ତମେ କର। ତାପରେ ମୁଁ ସେଥିରେ କ'ଣ କଲି ନା ମୁଁ ଜଏନ୍ କରିଗଲି। ଜଏନ୍ କରିସାରିଲା ପରେ ଯେତେବେଳେ ଆଞ୍ଜେଲ ଯେଉଁ ହିଲିଂ ଆଞ୍ଜେଲ କ୍ଲାସ୍ ଚାଲିଲା, ସେତେବେଳେ ଯେଉଁ ଆମାଉଣ୍ଟ ଡିପୋଜିଟ୍ କରିବା ପାଇଁ ପଡ଼ିଲା, ମୁଁ ସେ ଆଞ୍ଜେଲ ପଇସାକୁ ଯୋଗାଡ଼ କରିପାରିଲି ନାହିଁ। ସାର୍ଙ୍କୁ ମୁଁ ଫୋନରେ, ଟେଲିଫୋନ୍ ମାଧ୍ୟମରେ ସାର୍ଙ୍କୁ କହିଲି, ମୁଁ କହିଲି, "Sir, I am a physical handicap person. ତେଣୁ ମୋ ପାଖରେ ତ ଏତେ ଆମାଉଣ୍ଟ ହେଉନି। ମୋ ଇଣ୍ଟରେଷ୍ଟଟା ଅଛି ଏ କୋର୍ସକୁ ମୁଁ କରିକି ଆଗକୁ କେମିତି ବଢ଼ିବି। ମୁଁ ଚାହୁଁନି ରାତାରାତି ବଡ଼ ଲୋକ ହେବା ପାଇଁ କି ମୋର ଏ ପ୍ରକାର ଡ୍ରିମ୍ସ କିଛି ମୋ ଲାଇଫରେ ନାହିଁ।" ସାର୍ ମୋତେ ସେଇଠି କହିଥିଲେ, କହିଲେ, ପ୍ରଦୀପ, ତମେ ଏତେ ଏଇଟା କାହିଁକି ଏତେ ନକାରାତ୍ମକ ଜିନିଷଟା ମୁଣ୍ଡ ଭିତରକୁ ଆଣୁଛ? କାହିଁକି ତମେ ଆଣୁଛ? ତମେ କ'ଣ ଏଇ ଛୋଟା ବେଲି? ମୁଁ ସେଇ ଦିନଠୁ ଗୋଟେ ଜାଣିଲି, ନାରାୟଣ ନମସ୍କୃତ୍ୟಂ ନରଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସ ତତୋ ଜୟତେ ମୁଦୀରୟେତ୍। ମୂକଂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ତାହେଲେ ଏଇ ମାଧବ ମୋ ପାଖରେ ଆସିକି ପହଞ୍ଚିଗଲେ ଏବଂ ତାଙ୍କର ଛତ୍ର ଛାୟା ତଳେ ତାଙ୍କ କୃପାର ହସ୍ତ ମୋ ମୁଣ୍ଡ ଉପରେ ଏମିତି ଓଜାଡ଼ି ଦେଇଥିଲେ, ତାଙ୍କର ଆଶୀର୍ବାଦ ଏମିତି ଓଜାଡ଼ି ଦେଲେ, ଆଜି ମୁଁ ପଙ୍ଗୁ ନୁହେଁ, ପ୍ରକୃତରେ ମୁଁ ଆଜି ତାଙ୍କ ଆଶ୍ରମରେ ବସିବାର ସୁଯୋଗ ପାଇଛି ପ୍ରଭୁ।
ସେ ପ୍ରକୃତରେ ଚଳନ୍ତି ପ୍ରତିମା। ନା ନା ହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନ ଚ ମଦ୍ଭକ୍ତ ଯତ୍ର ଗାୟତି ତତ୍ର ତିଷ୍ଠାମି ନାରଦ। ସମୟ ଅଭାବରୁ ମୁଁ କହିପାରୁନି। ଗୀତାରେ ଗୋଟେ ଶ୍ଲୋକ ଅଛି, ଯୋଉ ଶ୍ଲୋକଟା କି ନାରଦ ସଦାବେଳେ ପଚାରିଥିଲା ନାରାୟଣକୁ, ପ୍ରକୃତରେ ତମେ କୋଉଠି ଅଛ, କୋଉଠି ଅଛ, କୋଉଠି ଅଛ? ସେ କହିଥିଲା, ନା ହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନ ଚ ମଦ୍ଭକ୍ତ ଯତ୍ର ଗାୟତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ନା ମୁଁ ବୈକୁଣ୍ଠରେ ଅଛି, ନା ମୁଁ ଯୋଗୀମାନଙ୍କ ହୃଦୟରେ ଅଛି, ନା ମୁଁ କୋଉଠି ଅଛି, ସେମାନଙ୍କ ପାଖରେ କାହା ପାଖରେ ନାହିଁ। ଆଜି ଆମେ ଏମିତି ଜଣେ ଗୁରୁ ପାଇଛେ, ତାଙ୍କୁ ଯୋଉ ମୁହୂର୍ତ୍ତରେ ଯୋଉ ଜାଗାରେ ଯେମିତି ଆପଣ ଖାଲି ଆଖି ବୁଜିକି ଅନେଇ ଦିଅନ୍ତୁ, ତାଙ୍କ ପ୍ରତିଭା, ତାଙ୍କ ମୂର୍ତ୍ତି, ତାଙ୍କ ଜୀବନ୍ତ ପ୍ରତିମା ଆମ ହୃଦୟ ଭିତରକୁ ଯାଉଛି ଭାରି, ଯୋଉଟା କି ଆମକୁ ଖିନଭିନ କରିକି ବିତାଡ଼ିତ କରୁଛି। ଆଉ ତାପରେ ଆହୁରି ଏମିତି ମୁଁ ଯୋଉ କ୍ଲାସ୍ କରିବା ପରଠାରୁ ଏମିତି ମିରାକୁଲ ମୋ ଜୀବନରେ ଘଟି ସାରିଛି। ମୋର କ୍ଲାସ୍ ବୋଧ ହୁଏ ସରିଛି ଡିସେମ୍ବର ମାସ ନାଇଁ, ଜାନୁଆରୀ ମାସରେ ଆଜ୍ଞା ସରିଛି। ସେତେବେଳକୁ ମୁଁ ସାଙ୍ଗେ ସାଙ୍ଗେ ଯେତେବେଳେ କ୍ଲାସ୍ରେ ଯୋଗ ଦେଲି, ସାଙ୍ଗେ ସାଙ୍ଗେ ମୋ ପାଇଁ ଗୋଟେ ଅଫର୍ ଆସିଲା ଯେ ପ୍ରଦୀପ, ତମର ବର୍ତ୍ତମାନ ତମେ କ'ଣ କର ନା ଟ୍ରେନିଂଟା କରିବା ପାଇଁକା ପଳେଇ ଆସ। ମୁଁ ଓଲଟପୁରରେ ଆଜ୍ଞା ଯାଇକି 3 ମାସ 4 ମାସ ରହିଗଲି, ଯୋଉଟା କି ମୋର ଟିକେ ଦି ପାଖ ଯେତେବେଳେ ହେଇଗଲା, ଏକରକରେ ଟିକେ ସମୟ ଦେଇପାରିଲିନି, ସେକରେ ଟ୍ରେନିଂରେ ଇଏ କଲି। ସାର୍ଙ୍କ ଆଶୀର୍ବାଦରୁ ଯାଇ ହଉ, ସେ ଟ୍ରେନିଂରେ 95% ମାର୍କ ରଖିକି ମୁଁ ଫାର୍ଷ୍ଟ କ୍ଲାସ୍ ପ୍ରାପ୍ତ କଲି। ସେ ଟ୍ରେନିଂରେ ସକ୍ସେସ୍ ହେଇକି ଆସିଛି, ଯୋଉଟା କି ଅଫର ଅଛି ଏଇ ମାସ 27 ତାରିଖରେ ବୋଧ ହୁଏ, ଯଦି ସାର୍ଙ୍କ ଆଶୀର୍ବାଦ ଥାଏ, ଆଞ୍ଜେଲମାନଙ୍କର ଆଶୀର୍ବାଦ ତ ସୁନିଶ୍ଚିତ ଅଛି। ମୁଁ ଆଜି ପର୍ଯ୍ୟନ୍ତ ଫେଲୁଅର ହେଇନି ଏ କ୍ଲାସ୍ କରିବା ପରଠାରୁ। ଆଉ ଯଦି ଏଇ 27 ତାରିଖରେ ବୋଧ ହୁଏ ମୋର ଜବ୍ଟିଏ ହେଇଯିବ, ଯେହେତୁ ଆଶା। ତେଣୁ ନିଶ୍ଚିତ ମୁଁ ବି ସକ୍ସେସଫୁଲ, ମୁଁ ବି ନିଜେ ମୋ ନିଜର ଆତ୍ମବିଶ୍ୱାସ କହୁଛି, ନିଶ୍ଚିତ ଭାବରେ ମୁଁ ଏଥିରେ ସକ୍ସେସ୍ ହେବି ହିଁ ହେବି। ଏଇଟା ଅନିବାର୍ଯ୍ୟ ସତ୍ୟ। କିନ୍ତୁ ଆଉ ରିସେଣ୍ଟଲି ଯୋଉ ମିରାକୁଲ ଗୁଡ଼ାକ, ଯଦି ସାର୍ ମୋତେ ପରମିସନ ଦେବେ, ଏମିତି ଅନେକ ମିରାକୁଲ ମୁଁ ମୋ ଜୀବନରେ କରିସାରିଲିଣି, କିନ୍ତୁ ଟିକେ ସର୍ଟରେ କହିବି। ଆଜ୍ଞା sir, thank you sir. Sir, ହଉ, ଆଉ ଯାହା ରହିଲା, ମୁଁ କେତେ କ'ଣ ମିରାକୁଲ କରିଛି। ଏ ଯେମିତି ଛୋଟ ଝିଅଟି ଆସିକି ଷ୍ଟେଜ ଉପରେ ଯେମିତି କହୁଥିଲେ, ମୋର ଗୋଟିଏ ସାନ ଝିଆରୀଟିଏ ଅଛି, ସାର୍ ବି ଗୁରୁଜୀ ଦେଖିଛନ୍ତି ତାକୁ। ଏବେ ଗୋଟେ କାଉଟିଏ, ଖାଲି ସର୍ଟ ଏଇ ଗୋଟିକ ସାର୍ ଟିକେ କହୁଛି, ଗୋଟେ କାଉଟିଏ ଛଟପଟ ହେଇକି ସେ କ'ଣ କରିଛି ନା ଗଛ ଉପରେ ଇଏ ହେଇଛି। ମୁଁ ନିଘୋଡ଼ ନିଦରେ ଆଜ୍ଞା ଶୋଇଛି। ଏଇଟା ସାର୍ ଲାଗିଛନ୍ତି, ସମସ୍ତେ ଲାଗିଛନ୍ତି, ଏଇଟା ନିଛକ ସତ୍ୟ। ଆମ ଝିଅ ଆସିକି କହିଲା, ବାବା, ଆଉ କାଉଟା ମରିଯିବ। ମୁଁ କହିଲି, ଆଉ କ'ଣ କରିବା? ନା, ଆଉ ତମେ ବା କ'ଣ କହୁଛ, ତମ ଗୁରୁଜୀ କ'ଣ, ମୁଁ ଗୁରୁଜୀକି ମନେ ପକେଇକି ମୋତେ ସଦାବେଳେ କୁହ ଏଇଆ କରିଦେଲେ କାଉ ବଞ୍ଚିବ, ସମସ୍ତେ ବଞ୍ଚିବେ। ମୁଁ କହିଲି, ଆଉ ତୁ ଗୋଟେ କାମ କରୁନୁ ତାହେଲେ, ସେଇଠି ମୁଁ ଯୋଉ ପୂଜା କରିକି ଯୋଉ ପାଣି ଟୋପାକ ରଖିଛି, ତୁ ନହେଲେ ନେଇକି ଯାଉନୁ। ନା, ନାଇଁ ନାଇଁ, ତମେ ଉଠିକି ଆସ, ତମେ ଉଠିକି ଆସିକି ମୋତେ ଶିଖେଇ ଦିଅ, ଆଉ ମୁଁ ନେଇକି କରିକି ଆସିବି। ଆଜ୍ଞା ବିଶ୍ୱାସ କରନ୍ତୁ, ଆମ ଝିଅ ସେମିତି ଅଗାଧୁଆ, ଗାଧେଇନି। ଆମ ଝିଅ କ'ଣ କଲା ନା ସେ ବୁଦାରେ କାଉଟି ଛଟପଟ ହଉଛି, ସେ କ'ଣ କଲା ନା ସେ ପାଣିଟାକୁ ନେଇକି ଆକାଶ ସିମ୍ବଲ ମୁଁ ଗୋଟେ ତାର କରିଦେଲି, ସେ ତାକୁ ନେଇକି କ'ଣ କଲା ନା ନେଇକି ଯାଇକି ଦେଇ ଦେଇକି ଆଇଲା। ମୁଁ କହିଲି, ସେ ଦେଇ ଦେଇକି ଆଇଲୁ? ମୁଁ ସେଠୁ ଉଠିଲି। କହିଲା, ବାବା, ଟ୍ୟୁସନ୍ ଯିବନି କି? ଛୁଆ ଆସିଲେଣି, ଟ୍ୟୁସନ୍ ଯିବନି? ମୁଁ କହିଲି, ହଁ, ତୁ ଚାଲ ଭାରି ଆଗରେ ବ୍ୟାଗ୍ ଧରିକି, ମୁଁ ମୋର ପଛରେ ଖାଲି ମୁହଁଟା ଧୋଇକି ଯାଉଛି, ଗଲେ ତ ପଢ଼େଇ ଦେବା ସରିବ। ଆଉ ଏତିକି କହିକି ଆସିଲା ବେଳକୁ ଆମ ଝିଅର ଆଉ ମନ ନାହିଁ ସେଦିନ ଟ୍ୟୁସନ୍ ଯିବାରେ। ଟ୍ୟୁସନ୍ ନ ଯାଇକି ତାର ମନ ଲାଗିଛି ସେ କାଉଟା ବଞ୍ଚିଲା ନା ନାହିଁ। ତାପରେ ଯାଇକି କ'ଣ କରିଛି ନା ଆଉ ଟ୍ୟୁସନ୍ ଗଲାନି, ସିଆଡ଼େ ଛୁଆଙ୍କ ସାଥିରେ ଯାଇକି କାଉ ଦେଖିଲା। ମୁଁ ଟ୍ୟୁସନରେ ଯାଇକି ଯେତେବେଳେ ଖୋଜିଲି, ଆରେ ସ୍ୱୟଂ ଶିଖା କାହିଁ, ଇତି କାହିଁ, ଯେତେବେଳେ ନାହିଁ, ମୁଁ ପିଲା ପଠେଇଲି। ମୁଁ କହିଲି, ଗଲା, ମୁଁ ଇତି ଆଜି ଆଇଲାନି ଟ୍ୟୁସନ୍ ଏଇଥିପାଇଁ, ବୋଧ ହୁଏ ସେ କାଉ ପିଛାରେ ଲାଗିଛି। ଆଉ ଆସିଲା ବେଳକୁ ଆମ ଝିଅ ଇଆଡ଼େ ଯାଉଛି, କହୁଛି, ବାପା, କାଉ କ'ଣ ଉଡ଼ିଗଲା? ଏଇଟା ରିସେଣ୍ଟଲି ମାନେ ଏଇ ସେପ୍ଟେମ୍ବର 7 ତାରିଖର ଘଟଣା। କାଉଟି ଉଡ଼ି ଯାଇଛି। ତାପରେ ଆଉ ଗୋଟିଏ ଗାଈ, ଗାଈଟାକୁ ସାର୍ ସେମିତି ଶିକ୍ଷା ଦେଲା ବେଳେ କହିଥିଲେ, ଗୋଟେ ଗାଈଟାଏ ସେ 7 ଦିନ ହେଲା ଖାଇନି ପିଇନି। ମୋ ନିଜ ଦାଦା ଏବଂ ନିଜ ଖୁଡ଼ିଙ୍କ ଗାଈ। ଆମ ଘରଟା ଏଇଠି, ଗାଈଟା ସେଠି। ସେଠୁ କହିଲା, ପୁଅ କ'ଣ ଖାଉନି ଗାଈଟା? ଗାଈଟାକୁ ଯେତେବେଳେ ଖାଇବାକୁ ଦେବା ପାଇଁ, ଆଜ୍ଞା, ଖାଇବାକୁ ଯେତେବେଳେ ଦବା ପାଇଁ ଗାଈ ହେଲା, ମୁଁ ଯେତେବେଳେ ଆଞ୍ଜେଲ ହିଲିଂ କାର୍ଯ୍ୟରେ ଯୋଉ ସିମ୍ବଲ ଇଏ କରିକି ପାଣିଟାକୁ ମନ୍ତୁରେଇକି ଟିକେ ଇଏ କରିକି ଦେଲି, ଗାଈ ପୁରା ହନ୍ତାଳ ମାରିକି ଉଠିଲା। ଆଉ ଏମିତି ହନ୍ତାଳ ମାରିକି ଉଠିଲା, ମାନେ ମୁଁ ଏଇଠି ବସିଛି ବସିଛି, ମୁଁ କାମ କରୁଛି, ମାନେ କରିକି କାମଟା କରୁଛି। ଗାଈ ସେପଟୁ ପୁରା ମୁଟାଳ ମାରିକି ଉଠିଲା। ଯେ 7 ଦିନ ହେଲା ଉଠୁନଥିଲା, ଯେତେବେଳେ ମୁଟାଳ ମାରିକି ଉଠିଲା, ମୋ ଖୁଡ଼ି ସାଙ୍ଗେ ସାଙ୍ଗେ ଆଣିକି ମୋତେ କ'ଣ କଲେ ନା 20ଟା ଟଙ୍କା ଦେଲେ। ମୁଁ କହିଲି, ଖୁଡ଼ି, ମୋତେ ଦେବା ଦରକାର ନାହିଁ, ସେଇଟା ମନ୍ଦିରକୁ ଦେଇଦିଅନ୍ତୁ। ଗାଈ ଉଠିଲା, ଗାଈ ଚାଲିଲା, ଇଏ ହେଲା। ଏଇଭଳି ଆଜ୍ଞା ମିରାକଲ ହେଇଛି। ତେଣୁ ମୋ କହିବା କଥା କ'ଣ ନା, ମୁଁ ସଂକ୍ଷେପରେ କହୁଛି ଯେ ଆଜି ଯୋଉ ମୋ ପିଲାମାନଙ୍କର ମ୍ୟାଥମେଟିକ୍ସ ବେଳେବେଳେ ହଉନି, ମୁଁ ବାଧ୍ୟ ହେଇକି କ'ଣ କରୁଛି ନା ସେ ରୁମ୍ରେ ମେମୋରି ପାୱାର ପାଇଁକା ସାର୍ ଆମକୁ ସିମ୍ବଲ ଦେଇଛନ୍ତି। ଆପଣ ଏଇଟା ଘରେ ଘରେ ବ୍ୟବହାର କରନ୍ତୁ, ଆପଣଙ୍କ ପିଲାମାନଙ୍କ ଦେହରେ ବ୍ୟବହାର କରନ୍ତୁ, ଏ ଇଏକୁ ଇମ୍ପ୍ଲିମେଣ୍ଟ କରାନ୍ତୁ, ନିଶ୍ଚିତ ସକ୍ସେସ୍ ଦେଖିବେ। ଦିନେ ଦିନେ କ'ଣ ହେଇଛି ନା ମ୍ୟାଥ କରିପାରୁନାହାନ୍ତି ଛୁଆ।